କାଳିଆ ଯୋଜନା ନିୟମାବଳୀରେ ସଂଶୋଧନ ଆଣିଲେ ରାଜ୍ୟ ସରକାର। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ୟାବିନେଟ୍ କାଳିଆ ଏବଂ ପିଏମ୍ କିଷାନର ପରିଚାଳନା ନିୟମାବଳୀର ତର୍ଜମା କରିବା ପରେ ଏହି ପଦକ୍ଷେପ ନିଆଯାଇଛି। 2019-20 ଆର୍ଥିକ ବର୍ଷରେ ସବୁ ଯୋଗ୍ୟ ଚାଷୀ ପିଏମ୍ କିଷାନରୁ ସହାୟତା ପାଇବେ।
ମୋଦିଜୀ ଆସିଲା ପରେ ସେଟା ତ 60-40 ହେଇଯାଇଛି। ତେଣୁ ଏଭଳି ଯୋଜନା ଗୁଡ଼ିକ ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ଫିନାନ୍ସିଆଲ ପୋଜିସନକୁ ନେଇକରି କିମ୍ବା ଦୃଷ୍ଟିକୋଣକୁ ନେଇକରି ହେଇଥାଏ। ତେଣୁ ସେ ବିଷୟରେ ଯେଉଁଟାକୁ ଆହୁରି ଫୋକସ୍ କରିବା ପାଇଁ କାଳିଆ ଯୋଜନା ତ ଉଠିଯାଇନି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି।
ଭୋଟ ପାଇଁ କାଳିଆ ଯୋଜନା କରି ପଇସା ଦେଇ ଭୋଟ କିଣି ନେଇଗଲେ, ଚାଷୀ କେହି ପାଇନାହାନ୍ତି। 90 ଭାଗ ବେକାର ଯୁବକ ଯେଉଁମାନେ ବିଜେଡ଼ି କର୍ମକର୍ତ୍ତା, ସେଇମାନଙ୍କୁ ପଇସା ଦେଲେ, ଭୋଟ ନେଲେ। ଭୋଟ ନେଲା ପରେ ଆଉ ପଇସା ନାହିଁ। ସେ 6000 ଦେବେ, ଇଏ 4000 ଦେବେ।
ହାଇଦ୍ରାବାଦ ପୋଲିସ ଏନକାଉଣ୍ଟରରେ 4 ଦୁଷ୍କର୍ମକାରୀଙ୍କ ମୃତଦେହ ସଂରକ୍ଷିତ ରହିବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହାକୁ ସଂରକ୍ଷିତ କରି ରଖିବାକୁ ତେଲେଙ୍ଗାନା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭିଡିଓକୁ ଡିସେମ୍ବର 9 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ମେହବୁବନଗର ଜିଲ୍ଲା କୋର୍ଟରେ ଦାଖଲ କରିବାକୁ ଜଷ୍ଟିସ୍ ଏମ୍ ଏସ୍ ରାମଚନ୍ଦ୍ର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କ ସୁରକ୍ଷା ନେଇ ସମସ୍ତ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଦେଶର ବିଭିନ୍ନ ଭାଗରେ ଦୁଷ୍କର୍ମ ଓ ହତ୍ୟା ଘଟଣା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ଘଟଣାକୁ କିପରି ରୋକାଯାଇପାରିବ ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ଘଟଣା ବଢ଼ି ଚାଲିଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏହାର ପ୍ରତିବାଦ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶହ ଶହ ଏବିଭିପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯେଉଁ ଭଉଣୀମାନଙ୍କ ପ୍ରତି ଏପରି ବଳାତ୍କାର ଶିକାର ହେଇଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଆଉ ଯଦି ବଳାତ୍କାର ସାବ୍ୟସ୍ତ ହେଉଛି ସେମାନଙ୍କୁ ଫାଶୀରେ ଝୁଲେଇ ଦିଆଯାଉ।
ମୁଁ ଭଲରେ ସୁରକ୍ଷିତ ଫେରିବି ତ? ଏ କୋଶ୍ଚିନ୍ ଶୀତ ନିଦ୍ରାରେ ଶୋଇପଡ଼ିଥିବା ରାଜ୍ୟ ସରକାରଙ୍କୁ ଆଜି ବିଦ୍ୟାର୍ଥୀ ପରିଷଦ ଗୋଟେ ଶୃଙ୍ଖଳିତ ଛାତ୍ର ସଂଗଠନ ହିସାବରେ, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି ହିସାବରେ ଆକ୍ରୋଶ ପ୍ରକାଶ କରୁଛି। ଅଧିବେଶନ ବନ୍ଦ କରିଦେବା, ବଜେଟକୁ ବନ୍ଦ କରିଦେବା, ଏଭଳି ସମ୍ବେଦନଶୀଳ ଘଟଣାରେ ନିଜର ମତବ୍ୟକ୍ତି ପ୍ରକାଶ ନ କରିବା ଏକ ଲଜ୍ଜାଜନକ ଘଟଣା ଅଟେ।
ଆସନ୍ତାକାଲି ମଧ୍ୟାହ୍ନ 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରୁ ଅପରାହ୍ନ 1:50ରେ ରାଜଭବନ ପ୍ରତ୍ୟାବର୍ତ୍ତନ କରିବେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଦରଣୀୟ ରାଷ୍ଟ୍ରପତି ଜୀ ଏଠି ପହଞ୍ଚିବେ। ତାଙ୍କ ସାଙ୍ଗରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀ ଅରୁଣ ବାବୁ ସମସ୍ତେ ରହିବେ। ଆଉ ଫାର୍ଷ୍ଟ ଲେଡି ବି ଆସୁଛନ୍ତି। ସମସ୍ତେ ଗୋଟେ ଘଣ୍ଟା ରହିବେ ଏଠି। ଘଣ୍ଟାଟେ ଭିତରେ ପ୍ଲାଟିନମ୍ ଜୁବୁଲିର ଉଦଯାପନ ସେରିମନିଟା ହେବ, ଗୋଟେ ସୋଭେନାର ରିଲିଜ୍ ହେବ ଆଉ ସେମାନଙ୍କର ଭାଷଣ ବକ୍ତବ୍ୟ ସେମାନେ ସବୁ ରଖିବେ। ଗୋଟେ ଘଣ୍ଟାର କାମ। ଏଇଟା ଆମ ପାଇଁ ଗୋଟେ ଐତିହାସିକ କ୍ଷଣ। ଭାରତର ରାଷ୍ଟ୍ରପତି ଏଠିକି ଆସିକି ଆମମାନଙ୍କୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେବାଟା।
କଟକସ୍ଥିତ ଏନ୍ଆର୍ଆର୍ଆଇ ବିଭିନ୍ନ ଧାନ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ। ଏନ୍ଆର୍ଆର୍ଆଇର ଅଡିଟୋରିୟମରେ କାମ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 3ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କୋଣାର୍କ ରାମଚଣ୍ଡୀ କୁଶଭଦ୍ର ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରସ୍ତୁତି କାର୍ଯ୍ୟକୁ ତଦାରଖ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ। ଏକ ମାସ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଆଉ 15 ଦିନ ବୃଦ୍ଧି କରାଯାଇଥିବା ପର୍ଯ୍ୟଟନ ସଚିବ କହିଛନ୍ତି।
ପାଖାପାଖି ହେଇଗଲାଣି ଆଉ ଆମର ପ୍ରଚେଷ୍ଟା ଚାଲିଛି ଏଟାକୁ ଆଉ ପପୁଲାରାଇଜ୍ କରିବା ପାଇଁ। ଲୋକ ଯେଉଁ ଏକଦମ ନେଚର ଲ୍ୟାପ୍ରେ ଆସିକି ରହିବେ, ସେ ଏକ୍ସପିରିଏନ୍ସଟା ଆଉ କେଉଁଠି ପାଇପାରିବେନି। ତ ଆମେ ଆଶା କରୁଛୁ ଏଇଟା ବହୁତ ପପୁଲାର ହେବ।
ଜଗତସିଂହପୁର ଓ କଟକ ଅବକାରୀ ବିଭାଗର ମିଳିତ ଚଢ଼ଉରେ 75 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଗିରଫ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 7,50,000 ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର।
75 ଗ୍ରାମ ଧରାହେଇଛି, ଯାହାର ମୂଲ୍ୟ 7,50,000 ଟଙ୍କାରୁ ଅଧିକ ହେବ। 12,000 ଟଙ୍କା ଜବତ କରାଯାଇଛି ଏବଂ ତାର ଭୋଟର ଆଇଡେଣ୍ଟି କାର୍ଡ଼ ଜବତ କରାଯାଇଛି। ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ। ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯିବ କାଗଜପତ୍ର ସହିତ।
ପୁରୀ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠିତ ଏବଂ ସଶକ୍ତ କରାଯିବ। ଜିଲ୍ଲା ସ୍ତରରେ ନେତୃତ୍ୱକୁ ନେଇ କର୍ମକର୍ତ୍ତାମାନଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ ଦୂର କରି ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଥିଲେ।
कमी है हम ऑर्गेनाइज में, संगठन में, हम उसके लिए तय कर लेंगे। और खासकर अभी इसीलिए पहले बार अभी 6 महीने हो गए, अभी हम फील्ड में हैं। हर एक असेंबली सेगमेंट जाएंगे, हर एक असेंबली सेगमेंट में ब्लॉक लोगों को बुलाएंगे, ब्लॉक में नया पीढ़ी को रिक्रूट करने के लिए हम प्रयास कर रहे हैं।
ଚଳିତ ମାସ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 25ତମ ରାଜ୍ୟ ଯୁବ ମହୋତ୍ସବ ଭଦ୍ରକଠାରେ ଅନୁଷ୍ଠିତ ହେବ। ଏଥିରେ 30ଟି ଜିଲ୍ଲାର ପ୍ରାୟ 2000 ପ୍ରତିଯୋଗୀ ଯୋଗଦେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା।
ପୋଲିସ ବିଭାଗର ଜଣେ କନଷ୍ଟେବଲ ଯାହା ଡ୍ୟୁଟି କରିଥାଏ, ବେଳେବେଳେ ବିଭିନ୍ନ ଟେକ୍ନିକାଲ ବିଭାଗରେ ମଧ୍ୟ ସେମାନେ ପୋଲିସ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। ତାଙ୍କର ଅବଦାନକୁ ଆଜି ଆମେ ସ୍ୱୀକାର କରୁଛୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ତାଙ୍କ ପରିବାରଙ୍କୁ ଶୁଭେଚ୍ଛା ଜଣାଉଛୁ।
କଳାହାଣ୍ଡି ଜିଲ୍ଲା ରାମପୁର ପଞ୍ଚାୟତର ଚନ୍ଦନପିଣ୍ଡା ଗାଁରେ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ 11 ଜଣଙ୍କୁ ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ସ୍ଥାୟୀ ପ୍ରମାଣପତ୍ର ସହ ବସୁନ୍ଧରା ଯୋଜନାରେ ଘର ଡିହ ପଟ୍ଟା ପ୍ରଦାନ କରାଯାଇଥିଲା। ଭଦ୍ରକ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର। ଏଥିରେ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଝାରସୁଗୁଡ଼ା ସହରସ୍ଥିତ ବେଦାନ୍ତ ଆଲୁମିନା ପକ୍ଷରୁ ଏଚ୍ଆଇଭି ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଦାନ୍ତର ପାରିପାର୍ଶ୍ୱିକ ଉନ୍ନୟନ ଅଞ୍ଚଳରେ ସଚେତନତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ପକ୍ଷରୁ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ନାଟକ ପରିବେଷଣ କରାଯାଇଥିଲା। 57ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଅବସରରେ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ଏସ୍ଡିପିଓ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟାଉନ ଥାନା ଗୃହରକ୍ଷୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ହାଇଦ୍ରାବାଦ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଘଟଣାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ବଡ଼ ବୟାନ। ଯୋଧପୁରର ଏକ କାର୍ଯ୍ୟକ୍ରମରେ ଜଷ୍ଟିସ୍ ବୋବଡେ କହିଛନ୍ତି, ନ୍ୟାୟ କେବେ ବି ତରବରିଆ ଭାବେ ନ ନେବା ଉଚିତ। ମୋର ବୁଝିବାରେ ଭାବନାକୁ ଦୃଷ୍ଟିରେ ରଖି ନ୍ୟାୟ ଦେଲେ ତାହା ମୂଳ ସ୍ୱରୂପକୁ ହରାଇ ବସେ। ଉନ୍ନାଓ ଘଟଣାକୁ ନେଇ ରାଜଧାନୀ ଦିଲ୍ଲୀରେ ପ୍ରତିବାଦ। ସଫଦରଜଙ୍ଗ ହସ୍ପିଟାଲ ବାହାରେ ଉନ୍ନାଓ କାଣ୍ଡକୁ ବିରୋଧ ପ୍ରଦର୍ଶନ ବେଳେ ଜଣେ ମହିଳା ନିଜ ଝିଅ ଦେହରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି। ଝିଅଟିକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ନିଜ କବ୍ଜାକୁ ନେଇଛି। 2 ସପ୍ତାହ ପାଇଁ ବିଦେଶ ଗସ୍ତରେ ଯିବାକୁ ଦିଲ୍ଲୀ କୋର୍ଟରେ ଅନୁମତି ଆବେଦନ କରିଛନ୍ତି ବ୍ୟବସାୟୀ ରବର୍ଟ ଭଦ୍ରା। ମେଡିକାଲ ଚିକିତ୍ସା ଏବଂ ବ୍ୟବସାୟ ପାଇଁ ବିଦେଶ ଗସ୍ତ ପାଇଁ ଦିଲ୍ଲୀ କୋର୍ଟରେ ଅନୁମତି ମାଗିଛନ୍ତି। କୋର୍ଟ ଭଦ୍ରାଙ୍କ ଆବେଦନ ଉପରେ ଇଡିକୁ ଜବାବ ମାଗିଛନ୍ତି। ଡିସେମ୍ବର 9 ତାରିଖରେ ହେବ ଶୁଣାଣି। ପିଆଜ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଏହାକୁ ନେଇ ଦେଶବ୍ୟାପୀ ହଙ୍ଗାମା। ଗୋଆରେ ପିଆଜ କେଜି 160ରୁ 165ରେ ବିକ୍ରି ହେଉଛି। ୟୁପିର ବାରାଣସୀରେ 120 ଟଙ୍କା ଉପରେ ବିକ୍ରି ହେଉଛି ପିଆଜ। ଖାଉଟି କେଜିଏ ପିଆଜ ଜାଗାରେ 250 ଗ୍ରାମର ପିଆଜ ନେଉଛନ୍ତି। ବ୍ୟବସାୟରେ ଘାଟା ହେଉଥିବା ଦୋକାନୀ କହିଛନ୍ତି। ଆନନ୍ଦପୁର ବାଲିଘାଟ କ୍ୟାମ୍ପରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଆସବାବପତ୍ର ପୋଡ଼ିବା ସହିତ ଦସ୍ତାବିଜ ପୋଡ଼ିଯାଇଛି। କ୍ୟାମ୍ପ ଭିତରେ ଶୋଇଥିବା 2 ଜଣ ବ୍ୟକ୍ତି ଅଳ୍ପକେ ବଞ୍ଚି ଯାଇଛନ୍ତି। ଖବର ପାଇ ଘସିପୁରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁରୀ ବଳଙ୍ଗା ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ପିପିଲି ଏସ୍ଡିପିଓ। ଜଣେ ଅନ୍ତରାଜ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ବଳଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏକ ସାମ୍ବାଦିକ ସମ୍ମିଳନୀରେ ଡକାୟତି ମାମଲା ସମ୍ପର୍କରେ ସମସ୍ତ ତଥ୍ୟ ସହ ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଆମେ 330 ଗ୍ରାମ ଓଜନର ସୁନା ଅଳଙ୍କାର, ବ୍ରୋଞ୍ଜ ଚୁଡ଼ି, ପ୍ରାୟ 3 କେଜି 300 ଗ୍ରାମ ଓଜନର ରୂପା ଅଳଙ୍କାର, 4500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଅଭିଯୋଗକାରୀଙ୍କ ଘରୁ ଚୋରି ହୋଇଥିବା ପ୍ଲାଟିନା ମୋଟରସାଇକେଲ ଏଗୁଡ଼ା ଜବତ କରିଛୁ।
କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର I Ram Brahma. ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଆଣିବା ସହିତ ଗୁଣାତ୍ମକ ଶିକ୍ଷା ସହ ଗବେଷଣାତ୍ମକ ଶିକ୍ଷା ପ୍ରଦାନକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
I am grateful to the people of Orissa for giving me this opportunity of working as Vice Chancellor of Central University of Orissa, Koraput. I am the third Vice Chancellor. I have only 2 points before me. This university is now having B+ grade, and I will be striving in the next 2-3 years to make it A grade university in the national.
Gajapati ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 2018 ମସିହାରେ ଆରମ୍ଭ ହୋଇଥିଲା ଜିଆର୍ଏସ୍ ନିଯୁକ୍ତି ପ୍ରକ୍ରିୟା। ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆବେଦନକାରୀ କରିଥିବା ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଚତୁର୍ଥ ଦିନରେ ଥାଳ ଧରି ଚାକିରି ପାଇଁ ଭିକ୍ଷା ମାଗିଥିଲେ ଆବେଦନକାରୀ।
କି ଆମେ ଭିକ ମାଗିଲା ଭଳିଆ ଆମ ଚାକିରି ପାଇଁ ଆମେ ଭିକ ମାଗୁଅଛୁ ଏଠି। ଆଗାମୀ ଦିନରେ ଏମିତି ହେଇଛି, ଯଦି ଆମକୁ ପ୍ରଶାସନ କିଛି ଦୃଷ୍ଟି ଦେଉନାହାନ୍ତି, ତାହେଲେ ଆମେ ପ୍ରତି ଗାଡ଼ିକୁ, ପ୍ରତି ଭେହିକଲକୁ ଆମେ ଭିକ ମାଗିବୁ। ଏଇଟା ହିଁ ଆମର ଇନକମ୍ ରହିବ ଏବଂ ଆମେ ଏମିତି ବେକାର ହେଇ ରହିଛୁ, ସେଥିପାଇଁ ଆମେ ଇନକମ୍ କରିବୁ ଏଇଭଳି।
କଟକ ମାହାଙ୍ଗା ଥାନା ଝାଡ଼େଶ୍ୱରପୁର ଗ୍ରାମର ବାପି ପ୍ରହରାଜଙ୍କୁ ଦୁଇ ଦୁଇ ଥର ଆକ୍ରମଣ କରାଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଏନେଇ ପରିବାର ଲୋକେ ମାହାଙ୍ଗା ଥାନା ଆଗରେ ଅନଶନ ପାଇଁ ଚେତାବନୀ ଦେଇଛନ୍ତି।
ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆମେ ପ୍ରକୃତ ଦୋଷୀ ନ ଧରା ହୁଏ ଯଦି ଆମେ ଥାନା ଆଗରେ ଧାରଣାରେ ବସିବୁ ଆମ ପରିବାର ସହିତ।
ଦୁଇଥର ମୋ ପୁଅକୁ ଫାୟାରିଂ ହେଲାଣି। ଫାଷ୍ଟ ହେଇଥିଲା 2016 ମସିହା ଫେବୃଆରୀ 4 ତାରିଖ। ସେଥରକ ପୁରା 3ଟା 4 ରାଉଣ୍ଡ ଗୁଳି ଫାୟାରିଂ ହେଇଥିଲା ଗୋଡ଼କୁ। ସେ ଗୋଟେ ଶିର ଏବେ ଲମ୍ବି ଯାଇଛି, ବହୁତ ଯନ୍ତ୍ରଣା ପାଉଛି। ତାକୁ ମୁଁ ଟ୍ରିଟମେଣ୍ଟ କରିକି ନେଇ ହାଇଦ୍ରାବାଦରେ ରଖିଥିଲି। ଏବେ ସେ ଘରକୁ ଆସିଥିଲା ତା ବାପାଙ୍କର ବର୍ଷିକିଆ କରିବା ପାଇଁ। ଏବେ ଫେର ଗୋଟିଏ ଫାୟାରିଂ ତା ଗାଡ଼ି ଉପରକୁ ହେଇଛି।
ଯାଜପୁର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ପରିଦର୍ଶନ କରିଛନ୍ତି ଭାରପ୍ରାପ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି। ଡାକ୍ତରମାନେ ସରକାରୀ ଔଷଧ ଲେଖୁଛନ୍ତି କି ନାହିଁ, ଡାକ୍ତରଖାନା ପରିସର ସଫା ଅଛି କି ନାହିଁ ତାର ତଦାରଖ କରିଥିଲେ। କର୍ତ୍ତବ୍ୟରେ ଅବହେଳା ଏବଂ ଅନୁପସ୍ଥିତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଗାଁ ବ୍ଲକ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରୁ କାଠ ବୋଝେଇ ଅଟୋ ଜବତ ହୋଇଛି। ଚାଳକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଚିତୁଳ କଲେଜ ଛକରେ ଥିବା ଏକ ଗିଫ୍ଟ ଦୋକାନରେ ପୋଲିସର ଚଢ଼ଉରେ 1 କେଜି 600 ଗ୍ରାମ ଗଞ୍ଜେଇ ସହ ଏକ ପ୍ୟାକେଟ୍ ଅଫିମ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଯାଜପୁର ଏସ୍ଡିପିଓ ରବୀନ୍ଦ୍ର କୁମାର ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ନାଇଟ୍ ପାଟ୍ରୋଲିଂ କଲାବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଚିତାଳ ଛକରେ ଗୋଟେ ଦୀପକ ଇଲେକ୍ଟ୍ରୋନିକ୍ସ ଦୋକାନଟେ ଅଛି। ସେଇ ଜାଗାରେ ଯିଏ ତା'ର ମାଲିକ ଦୀପକ ର ପ୍ରଶାନ୍ତ କୁମାର କର ଯିଏ ତା'ର ମାଲିକ, ସିଏ ଗଞ୍ଜେଇ ଆଉ ଅଫିମ ଚୋରା ଚାଲାଣ କରୁଛି ଏବଂ ରିସିଭ୍ କରୁଛି ବୋଲି ଖବର ଥିଲା। ତାପରେ ମାଜିଷ୍ଟ୍ରେଟଙ୍କୁ ଡକାଗଲା। ମାଜିଷ୍ଟ୍ରେଟ୍ ଗଲା ପରେ ତାଙ୍କର ସବୁ ଫର୍ମାଲିଟି ଯାହା ଅଛି ସେଟାକୁ ମେଣ୍ଟେନ୍ କଲା ପରେ ତାଙ୍କର ସର୍ଚ୍ଚ କରାଗଲା।
ଭଦ୍ରକ ଧାମନଗର ଥାନା ଅଧୀନ ଦୋପନ ବଜାରଠାରେ ଥିବା ଟାଟା ଇଣ୍ଡିକେସ୍ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଛି। ସିସିଟିଭିରେ ରଙ୍ଗ ବୋଳିବା ସହିତ ଗ୍ୟାସ୍ କଟର ଏବଂ ଶାବଳରେ ମେସିନ୍ ତାଡ଼ି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ରାଜ୍ୟ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅର୍ଚ୍ଚନା ପଟ୍ଟନାୟକ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗସ୍ତ କରିଛନ୍ତି। ବ୍ଲକର ହରିରାଜପୁର ପଞ୍ଚାୟତରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ରାସ୍ତା, ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହିତ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁରଠାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ନେଇ ଏକ ଜନସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ PMSYMJ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିବା ବେଳେ ଶ୍ରମଜୀବୀଙ୍କ ସାମାଜିକ ଏବଂ ଆର୍ଥିକ ସୁରକ୍ଷାରେ ସହାୟକ ହୋଇପାରିଛି ବୋଲି ଆଲୋଚନା କରିଥିଲେ। କୁଚିଣ୍ଡା ନ୍ୟୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ସମସ୍ତ କର୍ମୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଗୋବର୍ଦ୍ଧନପୁର ଗ୍ରାମରେ ପିପିଲି କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ର ପକ୍ଷରୁ କୁକୁଡ଼ା ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ କୁକୁଡ଼ା ଚାଷୀଙ୍କୁ ରୋଗ ଏବଂ ନିରାକରଣ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ପୁରୀ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ, ପିପିଲି ବ୍ଲକ ସହକାରୀ ପ୍ରାଣୀ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ଚାଷ ପ୍ରଶିକ୍ଷଣ। ପିପିଲି ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ସିଫା ପରିସରରେ ମହିଳାଙ୍କୁ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଛି।
ମାଛ ଚାଷ କେମିତି କରିପାରିବୁ, କେମିତି ଲାଭବାନ ଅଧିକା ପାଇବୁ, ମାଛ ଚାଷରେ କେତେ ଖର୍ଚ୍ଚ କଲେ କେତେ ଲାଭ ପାଇବୁ, ସେଇ ବିଷୟରେ ଶିଖିଲୁ। ମାଛକୁ କେଉଁ ଖାଦ୍ୟ ଦେଲେ ମାଛ ଭଲ ଭାବରେ ବଢ଼ିପାରିବେ, ମାଛ ସୁରକ୍ଷିତ କେମିତି ରହିବେ, ରୋଗ ମାଛକୁ କେମିତି ରୋଗ ପ୍ରତିରୋଧକ ଆମେ ଶକ୍ତି ଦେଇପାରିବୁ, କ'ଣ ଦେବୁ, ଚୂନ କେତେ ପକେଇବୁ, ସବୁ ଶିଖିଲୁ ଏଠି ଆସିକି।
ସରକାରଙ୍କର ଗୋଟେ ନୂତନ ଯୋଜନା, ଗ୍ରାମ ପଞ୍ଚାୟତ ପକ୍ଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଛ ଚାଷ। ଏଥିପାଇଁ ସରକାର ପ୍ରତି କ୍ୟାମ୍ପ ପାଇଁ 45,000 ଟଙ୍କା ଦେଉଛନ୍ତି, ଯାହାକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବୈଷୟିକ ପରାମର୍ଶ ଦିଆଯାଉଛି।
କେଉଁଝର ତଣ୍ଡ ଗ୍ରାମରେ କୋଦଣ୍ଡଧର ପାଠଶାଳା ଉଦ୍ଘାଟିତ। ଅଧାରୁ ପାଠ ଛାଡ଼ିଥିବା ଅନାଥ, ଦିବ୍ୟାଙ୍ଗ, ଅବହେଳିତ ବର୍ଗ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପିଲାଙ୍କୁ ପାଠ ଉପକରଣ ପ୍ରଦାନ କରାଯାଇଛି। ଏହି ଅବସରରେ ପିଲାଙ୍କୁ ଫାଉଣ୍ଡେସନ ପକ୍ଷରୁ ବର୍ଣ୍ଣବୋଧ, ଇଂରାଜୀ, ହିନ୍ଦୀ, ଯୁକ୍ତାକ୍ଷର ମାଳା, ଖାତା ଏବଂ କଲମ ଆଦି ମାଗଣାରେ ବଣ୍ଟନ କରାଯାଇଛି। ଓଡ଼ିଶାରେ ପ୍ରଥମ କରି କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା ପାଇଁ ଜଳାଭିଷେକ। କଟକ ସାଲେପୁର ଆତୋଡ଼ା ପାଟପୁର ନିକଟ ସିଦ୍ଧିକାନ୍ତି ଆଶ୍ରମ ପରିସରରେ ଏହି ନୂତନ ମନ୍ଦିର ପ୍ରତିଷ୍ଠା କରାଯିବ। ଜଣେ ମହିଳାଙ୍କୁ ସ୍ୱପ୍ନାଦେଶ ପରେ ମନ୍ଦିର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଥିଲେ ଅଞ୍ଚଳବାସୀ।
ତିନୋଟି ସାଗରର ସଙ୍ଗମ ସ୍ଥଳରେ ମା କନ୍ୟାକୁମାରୀଙ୍କର ମନ୍ଦିର। ଇଏ ମଧ୍ୟ ଗୋଟିଏ ତିନୋଟି ସଙ୍ଗମ ସ୍ଥଳ, ଗୋଟିଏ ପାଇକା, ମହାନଦୀ ଏବଂ ଚିତ୍ରୋତ୍ପଳା। ଏଇ ତ୍ରିକୋଣ ତିନୋଟି ସଙ୍ଗମ ସ୍ଥଳରେ ବ୍ରହ୍ମେଶ୍ୱର ପୀଠ, ସିଦ୍ଧକାନ୍ତି ଆଶ୍ରମ ପ୍ରତିଷ୍ଠିତ। ତେଣୁ ଜଣେ ମାଆଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ଏଇ ଜାଗାଟାକୁ ସ୍ଥିର କଲେ।
ଏ ଅଞ୍ଚଳରେ କନ୍ୟାକୁମାରୀ ମନ୍ଦିର, ଆମ ଓଡ଼ିଶାରେ କନ୍ୟାକୁମାରୀ ମନ୍ଦିର ନଥିଲା। ତେଣୁ ମାଆଙ୍କର ସ୍ୱପ୍ନାଦେଶ ଅନୁସାରେ ମନ୍ଦିର ଏଠି ଅନୁଷ୍ଠିତ ହେଉଛି।
କଣ୍ଟାବାଞ୍ଝି ବ୍ଲକରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବାମାନଙ୍କୁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହିଥିଲେ। ବ୍ଲକର 19ଟି ପଞ୍ଚାୟତର 306 ଜଣ ହିତାଧିକାରୀଙ୍କ ଭତ୍ତା ବଣ୍ଟନ କରିବା ସହିତ ଭିନ୍ନକ୍ଷମମାନଙ୍କୁ 3 ଚକିଆ ସାଇକେଲ ଏବଂ 2 ଚେୟାର ପ୍ରଦାନ କରାଯାଇଥିଲା।
ଆଜି ତୁରେକେଲା ବ୍ଲକରେ ସାମାଜିକ ସୁରକ୍ଷା ବିଭାଗ ଅନ୍ତର୍ଗତ ବୃଦ୍ଧା ବୃଦ୍ଧି ଏବଂ ଦିବ୍ୟାଙ୍ଗମାନଙ୍କୁ 4-4 ମାସର ଭତ୍ତା ଦିଆଯାଉଛି ଏବଂ କିଛି ଦିନ ତଳେ ମଧ୍ୟ 600 କେତେ ଲୋକ ଦିଆଯାଇଥିଲା, ଏଥର 360କୁ ଦିଆହେଉଛି। ଏଇଭଳି ଭାବରେ ଏ 2 ମାସ ଭିତରେ ହାରାହାରି 1000 ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଦିଆଯାଉଛି।
କଟକ ମାହାଙ୍ଗା ଲଳିତଗିରି ପଞ୍ଚାୟତର ଚେରକେନ୍ଦଠାରେ ବିଜେଡିର ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗାର ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ପାଇପ୍ ଯୋଗେ ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଥିଲେ।
ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଆମେ ସ୍ୱଚ୍ଛ ପିଇବା ପାଣି ନଈରୁ, ଯେଉଁଟାକି ପିଇବା ପାଣିର କ୍ୱାଲିଟି ଠିକ୍ସେ ମେଣ୍ଟେନ୍ ହେଇକି ଥିବ, ଆମେ ସବୁ ଗାଁକୁ ପିଇବା ପାଣି ଯୋଗାଇ ଦେବୁ। ଏବଂ ତା ସହିତ ମଧ୍ୟ ମାହାଙ୍ଗା ବ୍ଲକର ସମସ୍ତଙ୍କ ଘରକୁ ପିଇବା ପାଣି ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାର ଟ୍ୟାପ୍ କନେକ୍ସନ୍ ମଧ୍ୟ ସମସ୍ତଙ୍କ ଘରକୁ ଯୋଗାଇ ଦିଆଯିବ।
ପଦ୍ମପୁରରେ 7 ଦିନ ଧରି ଚାଲିଥିବା ଷଷ୍ଠ ବୋଡ଼ା ସମ୍ବଳ ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଏଥିରେ ଶିକ୍ଷକ ଏକାଦଶ ତରଫରୁ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମେଳାଟା ବହୁତ ଆଗରୁ ହେବାର କଥା ଏଠାରେ, ଯାହା ହଉ ଷଷ୍ଠ ଏଇଟା ହେଲା। 6 ବର୍ଷ ହେବାଟା ବହୁତ ବଡ଼ କଥା ପଦମପୁରରେ। କିନ୍ତୁ ଯେନ୍ମାନେ ବି ଆସୁଛନ୍, ବହି ପାଖେ ରହୁଛନ୍, ବହି ସବୁ ପଢୁଛନ୍। ଏଟା ସବୁଦିନ ଏ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ।
ବହୁତ ଖୁସି ଲାଗୁଛି, ମାନେ ବୁକ୍ ଫେୟାରରେ ଆମେ ବହୁତ କିଛି ଆମେ ଶିଖିପାରୁଛୁଁ। ମାନେ ଛୋଟ ଛୋଟ ଛୁଆମାନଙ୍କ ଲାଗି ବହି ବିକ୍ରି ହଉଛେ। ଓ ଆଜି ମାନେ ପଦ୍ମପୁର ଜାଗାରେ ଯେନ୍ ପ୍ଲାଟଫର୍ମଟା ଦିଆହେଇଛେ, ମାନେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ବହୁ ଲୋକ ଏଇଠି କିଛି ଉପକୃତ ହଉଛନ୍।
ସମ୍ବଲପୁର ଜିଲ୍ଲା ଡୁଙ୍ଗୁରିପାଲି ରାମପୁରଠାରେ ସପ୍ତମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧନୁଯାତ୍ରା ଉଦ୍ଘାଟନ କରିଥିଲେ। କୁଜୁଣ୍ଡା ମୁକୁନ୍ଦି ଖେଳପଡ଼ିଆଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ହୋଇଥିବା ଇଣ୍ଟର କଲେଜ କ୍ରିକେଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ ହରାଇ କୁଲୁଣ୍ଡି ପିଟି କଲେଜ ଚାମ୍ପିୟନ ହୋଇଥିଲା।